ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜି ସକାଳୁ ସକାଳୁ ଗୋଟେ ପୁରା ମର୍ଣ୍ଣିଂ ଭିଡ଼ିଓ ଏଇଟା ପୁରା ନେଇକି ଆସିଛେ। ସକାଳୁ ଉଠିଲେ ମୁଇଁ କାଇଁ କାମ କରସି, କାଣା କାଣା ଯେ ପୁରା ଫାଷ୍ଟ ପୁରା ମର୍ଣ୍ଣିଂରୁ ଉଠିଲି। ଏନ୍ତା ତ ଝାଡ଼ୁ କରି ସାରିଲିନ, ଝାଡ଼ୁ କରବାଟା ନାଇଁ କରିନ ଭିଡ଼ିଓ। ତ ମୋବାଇଲରେ ବି ଚାର୍ଜ କମ୍ ଥିଲା, ଭାବିଲି ନାଇଁ ଯେତେ ଦୂର ତକ୍ ଯିବା ଆଗ ମର୍ଣ୍ଣିଂ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲି, ଆଉ ଏଇଟା ଷ୍ଟାର୍ଟ କରିଦେଲି। ତ ଫାଷ୍ଟ ଏଇଟା ଦେଖୁନ୍, ମୁଇଁ ଆଗ ପୋଛା ଝାଡ଼ୁ କରି ସାରିଲି, ତାପରେ ଏଇଟା ପୋଛା ମାରସି ସବୁଦିନ ବୋଲେ ତ ଏଭ୍ରିଡେ। ଖାଲି ଗୁରୁବାର ଦିନ ଛାଡ଼ି ଦେସି, ଗୁରୁବାର ଦିନ ନାଇଁ କରସି। ଗୁରୁବାର ଦିନ ବୁଧବାର ଦିନ ରାତି ଯେଦିନ ମାରିଦେସି ତ ମାରିଦେସି, ଯଦି ବି ସୁନ୍ ନାଇଁ ହେବା କି ନାଇଁ ଯେନ୍ କଦରା ଲାଗ୍ବା ଯାଇକି ଶୁକ୍ରବାର ଦିନ କରସି। ଗୁରୁବାର ଦିନ ନାଇଁ ପୋଛାପୋଛି କରସି। ଖାଲି ଗୁରୁବାର ଦିନ ସପ୍ତାହକୁ ଥରେ ଖାଲି ନାଇଁ ପୋଛା ଗୁରୁବାର ଦିନ, ଆଉ ଯାକ ସବୁଦିନ। ଗୁରୁବାର ଦିନଟା କାହିଁଲାଗି ନା ନାଇଁ ପୁଛନ୍ ବଲସନ୍, ତ ବୁଧବାର ଦିନ ପୋଛି ଦେସି ବେଲ୍ ବୁଡ଼େ, ଯଦି ବେଶୀ ମଇଲା ମଇଲି ହେଇଥିବା ତ, ନହେଲେ ଛାଡ଼ି ଦେସି ଦିନଟେ। ତାରପରେ ଏଇଟା ଦେଖୁନ୍ ଆସିଲି, ଆଉ ବାସନ ଫାସନ ତ ମୁଇଁ ରାତି ଏମିତିରେ ବି ମାଜି ଦେଇଥିସି, ମୁଇଁ ରାତି ନାଇଁ ରଖ୍ସି। କେନ୍ ଦିନ କେନ୍ତା ବାଇଚାନ୍ସ ରଖି ବି ଦେସି, ନାଇଁ ରଖା ବୋଲି ମାନେ ନାଇଁ, ରଖି ବି ଦେସି। ଯେନ କଦରା କୁଦରି ଲାଗ୍ବା, ଜହ ଡେରି ହେଇଯିବା, 12 ବାଜିଯିବା କି କେତେ ବାଜିଯିବା ବୋଲେ କିନ୍ତୁ ରଖି ବି ଦେସି। ପ୍ରାୟ ନହେଲେ ମୁଇଁ ରାତି ମାଜି ଦେସି, ଖତମ। ଦୁଇ ଖଣ୍ଡ ତ ଖୁରି ମାଜି ଦେସି, ହେଥିରୁ ନାଇଁ ରଖ୍ସି। ତାପରେ ଏଇଟା କି ୱାସିଂ ମେସିନ୍ କପଡ଼ା ଲତା ଯାହା ଦୁଇ ଖଣ୍ଡ ବାହାରସି, ଏଭ୍ରିଡେ ମୁଇଁ ପକେଇ ଦେସି, ନାଇଁ ରଖ୍ସି। ଆଜିଟା କାଲିକି, କାଲିକିଟା ଆଜି, ହେନ୍ତା ନାଇଁ କରସି। ଯଦି ବାଇଚାନ୍ସ ସକାଳୁ କାଚି ନାଇଁ ପାରିଥିବି ତ ପାନି ଆଇଲା ବେଳକୁ ବେଲା ବେଲେ କାଚି ଦେସି। ତ ଆଜି ପକେଇ ଦେସି ବୋଲି ଇଆଡ଼େ ପକେଇ ଦେଇକିରି ଅଧା କାମ ମୁଇଁ ଇଆଡ଼େ କରିଦଉଥିସି ମିନ୍। ତାପରେ ଫିର୍ ବାବୁକୁ ଉଠାବାର ମୋର ଗୋଟେ କାମ ଅଛି, ତାହେଲେ ତାକେ ଉଠେଇଦେବି। ଆଉ ମୁଇଁ ଏଇଟା ଦେଖୁନ୍ ଗାଧେଇ ଯିବି, ଗାଧେଇକିରି ଆସିବି, ଗାଧେଇକି ଆସିଲା ପରେ ମହାପ୍ରଭୁ ପୂଜା କରି ସାରିବି ବି, ଆଉ ଯାଇକିରି ଆମର ବାବୁ ଏଇଟା ଉଠେଇବେ ଦେଖୁନ୍। ତାପରେ ଏଇଟାକେ ଯାଉଛନ୍ ବ୍ରସ୍ ଫ୍ରସ୍ ସାଙ୍ଗେ କରେଇଦେବି। ଇତାକୁ ଉଠାବ ନା, ଉଠେଇକି ଯାଇଥିବ ପୁରା ମୁସୁଡ଼େ ମୁସୁଡ଼ା ହେବା, ଉଠିଲା ବେଳକୁ ତାର ପୁରା ଡେରି କରିଦେସି ଅଧା ଘଣ୍ଟା। ତ ମୁଇଁ ତାହାକେ ହେଟା ଶୋଇଥାଉ ବି ବୋଇଲେ ମୁଇଁ ଯାଇସି ଗଧା ପଧା କରିଦେବି ବୋଇଲି, ଆଉ ହେଟା ପିରିୟଡ଼ ଟିକେ ଉଠେଇଦେଲି ଆଉ ଗଲି ଗଧା ପଧା ସାରିଲି ମୋର୍। ଆଉ ହେଟା ତାହାକେ ଦେଖୁନ୍ ଏଇଟା ବ୍ରସ୍ ପତ୍ର କରେଇ ଦଉଛେଁ। ତ ଇତାକୁ ଗୋଟେ ମାନେ ସକାଳୁ ବ୍ରସ୍ କର, ଇଏ କର, ମୋର୍ ଇତାନେ ଅଧା ଘଣ୍ଟା ଟାଇମ୍ ମୋର୍ ପଲେଇ ଯାଇସି। ତ ଫଟାଫଟ ଫଟାଫଟ ସବୁ କଲା ବେଳକୁ କିନି ପୁରା ନାଇଁ କହନ, ସକାଳର କାମଟା ପୁରା ତରାବୁରିଆ କାମ ମୋତେ ହେନ୍ତା ଲାଗ୍ସି। ଆର୍ ଆୟନ ବାପାକୁ ବି ପଠେଇ ସାରିଲିନ ତାଙ୍କୁ ଖାନା ପିନା ଦେଇକିରି ବୋଲେ ତ ସେ ବି ଇଟା ତ ଖରା ଦିନ, ସେ ପଖାଳ ଭାତ ଛଡ଼ା ଅଲଗା କିଛି ନାଇଁ ଖାଇବେ, ତାଙ୍କର ପେଟ ଗରମ ହେଇଯାଉଛେ ବୋଲେ ସେ କହିଲେ କି ପଖାଳ ଖାଇବି କହିଲେ। ବୋଲେ ନହେଲେ ମୁଇଁ ଆଜି ଚୁଡ଼ା ଉପମା କରିବି, ନହେଲେ ସୁଜି ଉପମା କରିବି ବୋଲିକିରି କିନି ଭାବୁଥିଲି। ସେ ନାଇଁ ବୋଇଲେ, ପଖାଳ ଖାଇବି, ଟମାଟୋ ଭାଜି ଦିଅ ବୋଇଲେ। ତ ମୁଇଁ କାମ ସାରବାର ଭିତରେ ହିଁ ସେମାନଙ୍କୁ ଟମାଟୋ ଭାଜିକିରି ପଖାଳ ଭାତ ଦେଇ ଦେଇଥିଲି, ସେ ଖାଇକି ପଲାଲେନ ଅଲରେଡ଼ି। ଆଉ କାଁକି ମୋବାଇଲରେ ଚାର୍ଜ ନାଇଁ ଥାଇ ବୋଇଲେ ମୁଇଁ ଭିଡ଼ିଓ ଆଉ ନାଇଁ କରିପାରିଲିନ, ସେଟା ଚାର୍ଜ ବସେଇଦେଲି। ଯେତ୍କି ଦୂର ତକ୍ ହେଲା ପୋଛା ମାରବାର ପରେ ମୁଁ ସେଟା ଚାର୍ଜ ବସେଇଦେଲି, ସେଟା ଭିଡ଼ିଓରେ ଆଉ ନାଇଁ ଦେଖେଇନ। ତାପରେ ଏଇଟା ଦେଖୁନ୍ ବାବୁକେ ଆମର ଦେଇ ଦେଉଛନ୍ ବିସ୍କୁଟ୍ ଆଉ କ୍ଷୀର। ସେ କେନି କ୍ଷୀର ବିସ୍କୁଟ୍ ନାଇଁ ଖା ବୋଲବା, ସବୁବେଲେ ପାନି କ୍ଷୀର ଦେ, ପାନି କ୍ଷୀର ଖାଇବି, କ୍ଷୀର ବିସ୍କୁଟ୍ ନାଇଁ ଖା ବୋଲବା। ତାହାକେ ପାନିରେ କାଇଁ ସେ ବହୁତ ଭଲ୍ ଲାଗ୍ସି, ସେ ହେନ୍ତା ବୋଲବା, ମୁଇଁ ପାନି କ୍ଷୀର ନାଇଁ ଖା, ଇ ପାନି କ୍ଷୀର ବିସ୍କୁଟ୍ ନାଇଁ ଖା, ଗୁନ୍ଦଲେଇ ହେଇଯିବାର। ଭଏସ୍ ଓଭର୍ କଲା ବେଳକୁ ସବୁଦିନ ହେନ୍ତା ହେସି। ତ ମୁଇଁ ନା ମୋତେ ଲାଗ୍ସି କି ଗୋଟେ କଥା ନା ମୁଇଁ ଡବଲ୍ ରିପିଟ୍ କରୁଛେଁ ଲେଖାଁ ବି ଲାଗ୍ସି। ଯଦି ହେନ୍ତା ହଉଥିବା ହେଲେ ମାଫ୍ କରିବେ, ଆଉ କିଛି ଭୁଲ ଭାଲ ହଉଥିଲେ ବି କହିବେ। ମୁଇଁ ମାନେ ମୋତେ ଲାଗ୍ସି ହେନ୍ତା ବୋଲେ ତ ଗୋଟେ କଥାକୁ ରିପିଟ୍ ରିପିଟ୍ ଲେଖାଁ ଲାଗ୍ସି। ତ କାଁ କରବ, ହେନ୍ତା ବେଦଲେଇ ହେଇଯାଉଛେ ଭଏସ୍ ଓଭର୍ କଲା ବେଳକୁ ଲମ୍ବା ଲମ୍ବା। ମୋତେ ହେଥିଗୁନୁ ଡାଇରେକ୍ଟ ଭଏସ୍ର ଭିଡ଼ିଓ ମାନେ ବହୁତ ଭଲ୍ ଲାଗ୍ସି ଭଏସ୍ ଓଭର୍ କର୍ବା ତାର୍ ଲାଗି ନା କାଣା କହିବି କାଣା କହିବି ବୋଲି ବି ଗୁନ୍ଦଲେଇ ବି ହେଇଯାଇସି। ତ ଏଇଟା ତ ଡାଇରେକ୍ଟ ଆଗ ସକାଳ ରୁଟିନ୍ଟା ଯେହେତୁ ଦେଖାଉଛନ୍ ବୋଲେ ତ ଭଏସ୍ ଓଭର୍ କରି ଡାଇରେକ୍ଟ ଭଏସ୍ ତ କରି ନାଇଁ ହୁଏ, ତ ହେଥିରୁ ଭଏସ୍ ଓଭର୍ କରିବାକୁ ପଡ଼ୁଛେ। ତ ଏଇଟା ଆଜି ଆମର ସରିଯାଇଥିଲା ଚିନି ଆଉ ବିସ୍କୁଟ୍ ପତ୍ର ସବୁ ସରିଯାଇଥିଲା ବୋଲେ ତ ଏଇଟା ଆୟାନ ବାପାକେ ସକାଳୁ ସକାଳୁ କହିଲି ବୋଇଲେ ଆଣିଦେଲେ ସବୁ, ଆଉ ସେ ଗଲେ ଖାଇ ପିଇକିରି। ସେ ଗଲେ କିନି ଏତକ ଗୋଟେ ଟେନସନ୍ ଯାଇସି ବୋଲେ ତ ଏତକ ସୁସ୍ତାଇ ଲୋକ କରବ ଚିନ୍ତା, 11 ବଜେ ବି ଟିଫିନ୍ ଖାଅ, କିଛି ଟେନସନ୍ ନାଇଁ। ସେ ଯଦି ତାକୁ ତାଙ୍କ ଟାଇମ୍ରେ ତାଙ୍କୁ ନାଇଁ ଦେଲେ କିନି ସେ ନାଇଁ ଖନ୍ ବି ପଲାବେ ବୋଲେ ହେଟା ଗୋଟେ ଟେନସନ୍ ଲାଗ୍ସି, ମାନେ ନାଇଁ ଖେଇକି ଯେନ୍ ପଲାସନ୍ କେନ୍ କାଣା ଡେରି ହେଇଯିବା ବୋଲେ ତାଙ୍କର ଟାଇମ୍ ଟେବୁଲ୍ ହିଁ ଟାଇମ୍ ଟେବୁଲ୍। ସେମାନେ ଖାଇବା ଲାଗି ବୋଲି କେତେବେଲେ ଘରେ ନାଇଁ ଅଟକନ୍ ହେଲା କି ଇଟା ଟିକେ ହଉଛେ, ହଁ ଟିକେ 5 ମିନିଟ୍ କି 10 ମିନିଟ୍ ଅଟକି ଯାଏସି, ଅଟକା ଅଟକି ସିଷ୍ଟମ୍ ନାଇଁ ତାକର୍ନେ ବୋଇଲେ ହେନ୍ତା ହିଁ ଚାଲିଥିସି ଦୁଃଖେ ସୁଖେ ଜୀବନ। ତାପରେ ଏଇଟା ଦେଖୁନ୍ କପଡ଼ା ଲତା ଯାହା କାଚିଥିଲି ସବୁ ଶୁଖାଇଦେବି, ତାରପରେ ଯିବି ତଲକେ ଟିକେ ବୋଲୁଚାଁ। ମାନେ ଦହିବରା ଏଇଟା ବହୁତ ଦିନ ହେଇଗଲାନ ଦହିବରା ନାଇଁ ଖାଇବାକୁ, ତେଲିଆ ଫେଲିଆଟା। ତ ଆଜି ଟିକେ ଦହିବରା ଖାଇବା ଲାଗି ଇଚ୍ଛା ହଉଛେ ବୋଲିକି ତଲକେ ଯିବି। ଆମର ତଲେ ଯେନ୍ ଭାଇଟା ଆନସନ୍ ବିକସନ୍ କିନି ବୋଇଲେ ତାଙ୍କଟା ବହୁତ ବଢ଼ିଆ ଲାଗ୍ସି ବୋଲେ ମୋତେ ତ ବହୁତ ବଢ଼ିଆ ଲାଗ୍ସି, କାହିଁକିନା ବାଦାମ ବେଶୀ ପକାସନ୍ ତ ବହୁତ ବଢ଼ିଆ ଲାଗ୍ସି। ତ ଯିବି ତାଙ୍କର ନେଇକି ଆସିବି। ଆଉ ହେନେ ମାଉସୀଟେ ଶାଗ ସୁଗା ବି ପନିପରିବା ବିକୁଛନ୍, ଯଦି ଫ୍ରେଶ୍ ଶାଗ ପାଇବି ବୋଲେ ନେଇକରି ଆସିବି ବୋଲୁଛନ୍। ଦେଖୁଁ କାଁ କାଁ ହଉଛେ ଯେ ଯାଇସି ତ ତଲକେ ଆଗ ଯାଁ ଯାଁ ପାଇବି ଧରି ଧୁରାକିରି ଆସିବି ଶାଗ ଫାଗ ଟିକେ। ତ ଏନ୍ତା ହିଁ ସାଙ୍ଗମାନେ ମୋର୍ ମର୍ଣ୍ଣିଂ ରୁଟିନ୍ ଭିଡ଼ିଓଟା ଏନ୍ତା ହିଁ ଥିସି ସବୁଦିନେ ସବୁଦିନେ।
ଆର୍ କପଡ଼ା ଲତା ମୁଇଁ ସବୁଦିନେ ହିଁ କାଚି ଦେସି ବୋଲ ତ, ଯେନ୍ ଦିନଟା ସେଦିନ କାଚିଲେ ମତେ ଭଲ୍ ଲାଗ୍ସି। ଦୁଇ ଖଣ୍ଡ ହେଲେ ବି ମୁଇଁ ୱାସିଂ ମେସିନ୍ରେ ପକେଇ ଦେସି। ଯେନ୍ ଖଣ୍ଡେ ଦୁଇ ଖଣ୍ଡ ଖାଲି ମୋରଟା କାଚବାର ଥିବା ତ ଏମିତି କାଚି ଦେସି। ଆଉ ବାବୁଟା, ମୋରଟା, ତାର ବାପାଟା ବାହାରିଲେ ୱାସିଂ ମେସିନ୍ ପକା। ଆଜିଟା କାଲ୍କି, କାଲ୍କିଟା ଆଜି ମୁଇଁ ନାଇଁ କରା ବୋଲେ ଜହ ହେଲା ଲେଖା ମତେ ଲାଗିଯାଇସି। ଆଉ ଗୋଟେ ଦେଖୁନ୍, ଯେନ୍ ବିସ୍କୁଟ୍ ଆଣିଥିଲେ ଡବାରେ ଡାଇରେକ୍ଟ ମୁଇଁ ପୁରେଇ ଦେସି, କାହିଁଲାଗି ନା ହେଲେ ମୋର୍ ପୁଅ ପୁରା ଫୁଟବଲ୍ ମାରି ମାରି ସବୁ ଗୁଣ୍ଡ କରିଦେବା ପୁରା। ସେ କାହିଁଲେ ବଡ଼ା ବିସ୍କୁଟ୍ କେ ବୋଲେ ବଡ଼ା ଫୁଟବଲ୍ ସେ ବଲ୍ ଲେଖାନ୍ ଖେଳି ଦେସି, ପୁରା ଗୁଣ୍ଡ କରିଦେସି। ସେଥିରୁ ମୁଇଁ ଜାଣିଲି ନ ଯେ କିନି ଡାଇରେକ୍ଟ ଆଣିଲେ କିନି ଡବାରେ ଭର୍ତ୍ତି ଦେସି। ତ ଏଇଟା ଦେଖୁନ୍, ଯାଇଥିଲି ତଲକେ ବୋଇଲେ କିନି ଭଲ୍ ଶାଗ ପାଇଲି। ତ କେନ୍ତା ଲାଗ୍ବା କେ ଜାଣିଛେ, ଖାଇଲେ ଯାଇକି ଭଲ୍ ଲାଗ୍ବା। ଯାହା ହେଲେ ବି ଗାଁ ଶାଗ ଗାଁ ଶାଗ ବହୁତ ବଢ଼ିଆ ଲାଗ୍ସି ଗାଁ ଶାଗ। ତଥାପି ବି ଫ୍ରେଶ୍ ଫ୍ରେଶ୍ ଲାଗ୍ଲା ବୋଇଲେ କିନି ହେଟା ଟମାଟୋ ଟିକେ, ଧନିଆ ପତ୍ର ଆଉ ତା କାଣା କି ଶାଗ ଟିକେ ଧରିକିରି ପଲେଇ ଆସିଲି। ଏମିତିରେ ବି ତ ଆଜି ସନ୍ଧ୍ୟାରେ ବସ୍ବା ବଜାର, ଶନିବାର ବଜାର। ଏଇଟା ଶନିବାର ଦିନ ଭିଡ଼ିଓଟା। ତ ଶନିବାର ଦିନ ତ ବଜାର ବସ୍ବା, ତ କିଏ ଜାଣିছে କେନ୍ତା ହେବା କାଣା ହେବା ଯେ। ଧୁନ୍ଦି ପବନ ତ ସନ୍ଧ୍ୟା ହେଲେ ମେନ୍ ପୁରା ସବୁଦିନ ଆସୁଛେ, ଆଜି କେନ୍ତା ହେବା ଯେ ମେନ୍ କେ ଜାନେ। ତ ଏଇଟା ଦହିବରା ଯେନ୍ ଆଣିଥିଲି, ବାବୁକୁ ଦେଇଦେବି ଜାଗାଟେ। ଆଉ ମୋର ପୁଅ ତ କିନି ସେ ଦେଖନ୍ତୁ, ବିସ୍କୁଟ୍ ଖାଇବା ଛାଡ଼ି ଦେଇକିରି ସେ ସେନ୍କି ପଲାଲା ଦହିବରା ନେଇକି। ତାର ନୁନିଆ ଜିନିଷ ବୋଲେ ତାର ବହୁତ ପସନ୍ଦ ତାର ବି ବୋଲେ ତ। ତାର ବାପା ଯେନ୍ତା ସେ ବି ହେନ୍ତା। ଦେଖ, ବିସ୍କୁଟ୍ ଯାକ ସବୁ କ୍ଷୀରରେ ଚିଟକି ଦେଲା, ନାଇଁ ଖାଇଲା ବୋଇଲେ ହେନ୍ତା କର୍ସି, ପୁରା ବିତବିତା କରିଦେସି ପିରେ ପିରେ। ମୋର ପୁଅ ବି ମରିଯିବ ପୁରା। ହେନ୍ତା ହିଁ ଦୁଃଖେ ସୁଖେ ଚାଲିଛେ। ଆଉ କାଣା, ଏଇଟା ଯାଉଛୁ ମା ପୁଅ ଇଚ୍ଛା ଖାଇଦେମୁ ଦହିବରା, ବଢ଼ିଆ ଲାଗ୍ସି ବୋଲେ ତ। ଆମର ଯେନ୍ ପାଖେ ଦହିବରା ବିକସନ୍ କିନି, ଇମାନଙ୍କଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦହିବରା ଖାଇବ, ଦହି ପାଣି ନାଇଁ ପିଇଲେ ଅଧୁରା ଅଧୁରା ଲାଗ୍ସି। ତ ଏ ଭାଇ ପୁରା ଜାନିଛନ୍, ଆମେ ପ୍ରାୟ ତାକନୁ ଆନସୁଁ ବୋଇଲେ କିନି, ଇ ପାଖେ ନେମିନ୍ ଚିହ୍ନିଛନ୍ ବୋଇଲେ କିନି, ପାଣି ନାଇଁ ମାଗିଲେ ବି ସେମାନେ ଡାଇରେକ୍ଟ ଆଗ ପାଣି ଦେଇଦେସନ୍। ତ ଏଇଟା ଗୋଟେ ଦେଖୁନ୍ ସାଙ୍ଗମାନେ, ବହୁତ ଗୋଟେ ଟେନସନିଆ କାମଟେ ଏଇଟା। ଆକ୍ଚୁଆଲି କାଁ ହେଇଛେ ନା, ଏଇଟା କାଲି ଆକ୍ଚୁଆଲି ମୁଇଁ ଯେନ୍ ସର ରଖିଥିଲି, କାଲି ଆକ୍ଚୁଆଲି ଏଇଟା ଘିଅ ବାହାର କରାବାର୍ ଲାଗି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମୋରଟା ନାଇଁ ବାହାରିଲା। ଯେନ୍ତା କି ଯେନ୍ ଭିଡ଼ିଓ ମାନଙ୍କୁ ମୁଇଁ ଦେଖ୍ସି, ପୁରା କେନ୍ତା ବରଫ ପକେଇଦେଲେ ପୁରା ଠେଲା ହେଇକିରି ବାହାରି ପଡ଼୍ସି, ମୋରଟା ହେନ୍ତି ନାଇଁ ବାହାରିଲା। ବୋଇଲେ ମୁଇଁ ଭାବିଲି ଏଇଟା ରଖିଦେଇଥିସି ଫ୍ରିଜ୍ରେ ରଖିଦେଇଥିସି ଯେ କାଲ୍କି ହେଲେ ଠେଲା ହେଇକିରି ବାହାରବା କାଁ ବୋଇଲେ କିନି। ଆଉ ରଖିଦେଇଥିଲି ଯେ କାଇଁ କଥା, ଯେନ୍ ଦୁଃଖ ସେ ଦୁଃଖ, କିଛି ନାଇଁ ବାହାରିଲା, ପୁରା ଦହି ହେଇକିରି ଦେଖୁନ୍ ଏଇଟା ପୁରା ରହିଯାଇଛେ। ବୋଇଲେ ହେଟା ମୁଇଁ ଦାଲ ଘୁଟନାଟା ଆନବି, ଘୁଟବି ବୋଇଲେ କେତେ ବୋଲେ ବି ନାଇଁ ବାହାରେ ବୋଲେ ତ। ତାପରେ ଏତକର କେନ୍ତା କରବି ନା, ଦାଲ ଘୁଟନାଟା ଉପରକ କରିକି ଏତକର ଘୁଣ୍ଟିବି ବୋଇଲେ ଫେପାଲ ଟାଇପ୍ର ବାହାରସି ହେଲା। ନାଇଁ ବାହାରିଲେ ମୁଇଁ ଆଜି କାଣା ଏଇଟା ହେଲା। ଆକ୍ଚୁଆଲି ମୁଇଁ ସବୁ କରିପାରସି, ଯେନ୍ ଦହି ଇ ଯେନ୍ ସରରୁ ଘିଅ ବାହାର କରାବାଟା କିନି ମୁସ୍କିଲ୍ ଆଏ ଭଗବାନ, ପୁରା ନାଇଁ କହନ। ତ କାଁ କରବ କହ, ସରଟା ରଖୁଛେଁ କାହିଁକିନା ଘିଅ ଟିକେ ବାହାରୁଛେ, ପୂଜା ବି କରି ହଉଛେ। ତାପରେ ମେନ୍ ଏଇଟା ପୂଜା ମହାପ୍ରଭୁଙ୍କର ଲାଗି ଯେନ୍ ଫାଷ୍ଟ ଥର କରିଥିଲି, ସେଟା ପୂଜା ଲାଗି ରଖିଥିଲି। ଆଉ ଇଟା ଯେନ୍ କରୁଛେଁ ନା, ଏଇଟା ଖାଇବାର୍ ଲାଗି ରଖିବି ନା, ଯେନ୍ ପରଟା ଫରଟାରେ ରଖବାର୍ ଲାଗି ବୋଲେ ତ। ଆଉ ଏଇଟା ଦେଖୁନ୍, ଦାଲ ଘୁଟନା କେନ୍ତା କଲି ନା, ଉପରକେ କରିକିରି ଘୁଟଲି ବୋଇଲେ କିନି ଫେପାଲ ଟାଇପ୍ର ଏଇଟା ଗୋଟେ ଉପରେ ଆସୁଛେ ହେଲା। ମୁଇଁ ଭାବିଲି ଇଟା ବୋଧେ ସବୁ ବାହାରୁଛେ କି କାଣା, କାହିଁ ଲାଗି ନାଇଁ ହେଲା ଯେ ସେ ଭଗବାନଙ୍କୁ ଜଣା କେନ୍ତା ନାଇଁ ହେବାର୍ ଯେ। ନାହେଲେ ତ ମୁଇଁ ଭିଡ଼ିଓ ମାନଙ୍କୁ ଦେଖ୍ସି, ଗ୍ରାଇଣ୍ଡିଙ୍ଗ କରିଦେବେ, ବରଫ ପାଣିରେ ପକେଇଦେବେ ବୋଲେ ସେ ପୁରା ଉପଲି ଯିବା। ଇଏ ଆମରଟା କାହିଁ ଦେଖ, କିଛି ନାଇଁ, ପୁରା ସେ ଯେନ୍ ଦହିକୁ ସେ ଦହି। ଭାବିଲି ୟାକୁ ହେଲେ ରଖିଥିସି ବୋଇଲି, ଆଉ ୟାକୁ କଲେକ୍ଟ କରିବି ଯେ ପୁରା ଗୁଟେ ଗଞ୍ଜ ପୁରା ହେବା, ଯେନ୍ ବାହାର କରାବି ଗୁଟେ ଗଞ୍ଜ ହେବା। ମୁଇଁ ଭାବିଲି ଯାହା ବି ହଉ ଗୁଟେ ଗଞ୍ଜ ବାହାରିଗଲା, ଘିଅ କେତନି କେତେ ବାହାରବା କାଇଁ ସେ ବୋଲୁଥିବି, ଦେଖିଲା ବେଳକୁ କାଇଁ ଦୁଃଖ। ଲାଷ୍ଟ ରିଜଲ୍ଟଟା ମୁଇଁ ଦେଖାବି ଆହୁରି କେନ୍ତା ହେବା ଯେ। କିଛି ପୁରା ଟିକେ ଯାକୁ ଦହି ସେ ବାହାରବା ବୋଲ ତ ସେ ଯେନ୍ ଘିଅ। ଆଉ ଲାଷ୍ଟରେ ଫାଇନାଲ୍ ପୁରା ମୋର ରିଜଲ୍ଟଟା ଦେଖାବି କେତେ ବାହାରିଥିବା ଘିଅ ଯେ। ମୁଇଁ ତ ଖୁସି ହେଇଗଲି, ଭାବିଲି ଇଏ ବାପରେ, ଗଞ୍ଜେ ବାହାରିଲାନ ବୋଇଲେ କେତନି କେତେ ଘିଅ ବାହାରବାରେ ବୋଲୁଚାଁ। ଦେଖିଲା ବେଳକୁ ଦେଖିବେ ରିଜଲ୍ଟ କାଣା ହେଇଥିବା ଯେ ପୁରା ବୁନ୍ଦେ ବୁନ୍ଦେ ବାହାରିଥିବା ପୁରା। ବୋଇଲେ ଆକ୍ଚୁଆଲି ମୋର୍ ଘିଅ ବନାବାର୍ କିନି ନାଇଁ ହେବା ମୋର୍ ଦ୍ୱାରା କେନ୍ତା ଯେ। ଯେତେ ଏନ୍ତା ଘୁଟୁଥିବି ଏନ୍ତା ନ ବାହାରୁଛେ ନ ବୋଇଲେ କେତେ ଘୁଣ୍ଟିବି କହ ବୋଇଲେ। ସେ ମୁଢ଼ା ମତେ ଆକ୍ଚୁଆଲି ମୁଢ଼ା ହେଇକିରି ପୁରା ନାଇଁ ବାହାରସି, ମତେ ହେନ୍ତା ଆକ୍ଚୁଆଲି ବଢ଼ିଆ ଲାଗ୍ସି। ଦେଖ୍ସି ବି ପୁରା ଭିଡ଼ିଓ ମାନେ ବି ଦେଖ୍ସି, ବାହାର କରାସି ହେଲେ ବି ମୋରଟା ନାଇଁ ଆସି। ସେଟା କାଣା ଗ୍ରାଇଣ୍ଡିଙ୍ଗ କରିକିରି ସେ ବରଫ ପକେଇଦେବେ, ସେଟା ଅଲଗା ସେଟା ଅଲଗା ହେଇଯାଉଥିସି। ମୋରଟା ବି ତ ହେନ୍ତା କରୁଛେଁ, ଟୋଟାଲି ନାଇଁ ହେବା। କେତେ ଘିଅ ବାହାରବା ଦେଖିବେ। ତ ଦେଖୁନ୍ ସାଙ୍ଗମାନେ, ବହୁତ ପରିଶ୍ରମ ପରେ ମୋତେ ଏତ୍କି ହିଁ ଘିଅ ଏଇଟା ମିଳିଲା। ଆଉ କରି ନାଇଁ ପାରିଲି, ଏତେ ଥୋଇ ଦେଇଛେଁ ତଥାପି। ବାପରେ, ତ ବାହାରୁ ନାଇଁ କେନ୍ତା କିରି ଯେ ବୁଆ। ଏଇଟା ତ ଶୀତଲ କରିଦେଇଥିଲି। ଆଉ ଇଥିରେ ଆକ୍ଚୁଆଲି ନା ଆଗ ମୁଇଁ ମାନେ ରଖୁଥିଲି ଯେନ୍ ପାତାଞ୍ଜଲିର ଗୁଆ ଘିଅ ଆଣିକି ରଖୁଥିଲି ବାବୁ ଯେନ୍ ଖାଇବାରଟା ବୋଲେ ତ। ଏଇଟା ଖାଇବା ଲାଗି ହିଁ ଭର୍ତ୍ତି ଦେବି। ଆଉ ମହାପୁରୁ ଲାଗି ଯେନ୍ ଗଲା ଥର କରିଥିଲି ଭର୍ତ୍ତି ଯେ, ତ ଏଇଟା ପରଟା ଫରଟା ବନାଲେ କିନି ଇଏ କରିବି ବୋଲି ଏଇଟା ଏଥିରେ ବାହାରେ ରଖିଦେସି ଏଇଟା।
ବହୁତ ପରିଶ୍ରମ ପରେ ହିଁ ଏତ୍କି ମିଳିଲା। ବାପରେ, ଏଥିରେ ଏତେ ଘାଣ୍ଟି ହେବା। ଦେଖୁନ୍ କେତେ ମେଞ୍ଜେ ଟିକେ ବାଗି। ମୁଇଁ ଯେତେ ଗଞ୍ଜେ ହେଇଥିଲା ଯେ କି ପୁରା ଫୁଲ୍ ଗଞ୍ଜେ ହେଇଗଲା। ମୁଇଁ ଭାବିଲି ବନେ ଟିକେ ବାହାରବାରେ ବୋଲିକିରି, ତ ଏତ୍କି ବାହାରିଲା ଦେଖୁନ୍ ଏଇଟା। ବାକି ଦେଖାବା ଲାଗି ବହୁତ ସୁନ୍ଦର ଦିଶି ନା ଆଉ ବାସ୍ନାଟା ତା
ଘିଅ।
ଦେଖ।
ଘିଅ କାଁ?
ତ ଏମିତିରେ ବି ଏଇଟା ଟାଇମ୍ ହେଇଗଲାନ 11:30, 12 ବାଜିଯିବା। ସବୁ କାମ ମୋର ସଇଲା। ଖାପି ଦମା ଏଇଟା। ଧର ଧର ଧର, ତଲୁ ଧର ତ, ତଲୁ ଧର, ତଲୁ ଧର, ଏଇଟା ତଲୁ ଧର ତ ବାବୁ, ଏମିତି ଧର। ହଁ, ଖାପସି ମୁଇଁ, ଧର। ବାସ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମାନେ ଏଣ୍ଡ କରିବି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛୁ ସାଙ୍ଗମାନେ, ବାଏ ବାଏ, ବାଏ ବାଏ।